ସିପିଆଇ ପକ୍ଷରୁ ଏରସମା ତହସିଲ ସମ୍ମୁଖରେ ଗଣବିକ୍ଷୋଭ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏରସମା ବ୍ଲକ କମିଟି ପକ୍ଷରୁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ହ୍ରାସ କରିବା, ପ୍ରତି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଏଏନ୍ଏମ୍ କର୍ମୀଙ୍କ ଦ୍ୱାରା ବିନା ପଞ୍ଜୀକରଣରେ ଓ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ମାଗଣା ଗଣଟିକାକରଣ କରିବା, ଟିକସ ଦେଉନଥିବା ପ୍ରତି ପରିବାରକୁ ପିଡିଏସ୍ ଜରିଆରେ ଏପ୍ରିଲଠାରୁ ପିଛିଲା ଭାବେ ମୁଣ୍ଡପିଛା 10 କେଜି ଚାଉଳ ଓ ଗହମ ସହିତ ଡାଲି, ଖାଇବା ତେଲ ଭଳି ଅତ୍ୟାବଶ୍ୟକ ରାସନ ସାମଗ୍ରୀ ଯୋଗାଇ ଦେବା, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲ୍ୟାପଟପ୍ ଓ ଇଣ୍ଟରନେଟ୍ ଯୋଗାଇ ଦେବା, କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ପରିବାରକୁ କରୋନା ମୃତ୍ୟୁ ପ୍ରମାଣପତ୍ର ଓ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବା ଆଦି ଦାବି ନେଇ ଏରସମା ତହସିଲ ସମ୍ମୁଖରେ ଗଣବିକ୍ଷୋଭ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କମ୍ୟୁନିଷ୍ଟ ପାର୍ଟି ଜୋନ୍ ସମ୍ପାଦକ ବଇଁଶୀଧର ବେହେରାଙ୍କ ନେତୃତ୍ୱରେ ଏକ ରାଲି ପାର୍ଟି କାର୍ଯ୍ୟାଳୟ ରମାକାନ୍ତ ଭବନରୁ ବାହାରି ଏରସମା ବଜାର ପରିକ୍ରମା ପୂର୍ବକ ତହସିଲ ସମ୍ମୁଖରେ ପହଞ୍ଚିବା ପରେ ପାର୍ଟି ନେତା ସାଥୀ ପୀତାମ୍ବର ଦାସଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, କୃଷକ ସଂଗଠନ ନେତା ଶଶିଭୂଷଣ ସ୍ୱାଇଁ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ରନ୍ଧନ ଗ୍ୟାସକୁ ଡିକଣ୍ଟ୍ରୋଲ କରିଦେଲେ, ସରକାରୀ ନିୟନ୍ତ୍ରଣରେ ରହିବନି। ଡାଲି, ଚାଉଳ, ଆଳୁ, ତେଲ ଆକୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରୁ 23ଟା ସାମଗ୍ରୀକୁ ହଟେଇ ଦେଲେ। ପରିଣାମ ଦେଖନ୍ତୁ, 6 ମାସ ଭିତରେ ଡାଲି 70 ଭାଗ ବଢିଛି, 70% ଡାଲି, ତେଲ, ଚିନିର ଦାମ ବଢିଛି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.